ପାଣି ପାଇଁ କରିଲେ ରାସ୍ତାରୋକ। କେନ୍ଦୁଝର ମ୍ୟୁନିସିପାଲିଟି ୱାର୍ଡ ନମ୍ବର 2 ଜୁଡ଼ିଆ ସାହିର ଗ୍ରାମବାସୀମାନେ ଏବେ ଓହ୍ଲାଇଛନ୍ତି ରାସ୍ତାକୁ। ଦୀର୍ଘ 5 ଘଣ୍ଟା ଯାଏ NH 20 ଏବଂ NH 49କୁ ସଂଯୋଗ କରୁଥିବା ବାଇପାସ୍ ରାସ୍ତାକୁ ଅବରୋଧ କରିଥିଲେ ଗ୍ରାମବାସୀ। ତେବେ ବିଦ୍ୟୁତ ବିଭାଗର ଭୂତଳ ଲାଇନ ସଂଯୋଗୀକରଣ ପାଇଁ କାମ ଚାଲୁଥିବା ସମୟରେ ପାଣି ପାଇପ୍ ଫାଟିଯିବାରୁ ଗତକାଲିଠାରୁ ପାଣି ନ ଆସିବାରୁ ବାଧ୍ୟ ହୋଇ ଏପରି କରିଛନ୍ତି ଗ୍ରାମବାସୀ। ତେବେ ବିଦ୍ୟୁତ ବିଭାଗର ଜେଇ ପାଣି ଟ୍ୟାଙ୍କର ଗାଡ଼ି ଯୋଗାଇ ଦେବା ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକରୁ ଓହରିଥିଲେ ଗ୍ରାମବାସୀ।
ନାଁଟା କହିଲ?
ନବେନ୍ଦ୍ର କୁମାର ପାତ୍ର ଆଜ୍ଞା।
କ'ଣ ହେଇଛି ଭାଇ, ଆଜି ଯୋଉ ରାସ୍ତା ଅବରୋଧ କରୁଛ କ'ଣ?
ଆଜ୍ଞା, ପାଇପ୍ ଲାଇନ୍ ଫାଟିଥିଲେ ସେଇ ଇଲେକ୍ଟ୍ରିକ୍ ବାଲା ଯୋଉ ଡ୍ରିଲ୍ କରିକି ତ ପାଣି ଦୁଇଟା ସାଇଡ଼୍, ଗୋଟେ ସାଇଡ଼କୁ ପାଣି ଯୋଗେଇଥିଲେ କାଲି। ଆଜି ଯୋଉ ଜୁଡ଼ିଆ ସାହିରେ ପରଦିନଠୁ, କାଲିଠୁ ପାଣି ନାହିଁ, କାଲିଠୁ ପାଣି ନାହିଁ। ସେମାନେ ବହୁତ ହନ୍ତସନ୍ତ ହେଲେ। ଲାଷ୍ଟ ଆସିକି ରାସ୍ତା ରୋକ କରିଥିଲେ। ଆଉ ସାର୍ ମାନେ ସମସ୍ତେ ପ୍ରତିଶ୍ରୁତି ଦେଲେ କି ଦୁଇଟା ଟ୍ୟାଙ୍କର ଆମେ ଦେବୁ ଏସ୍ଆଇକୁ, ଆଉ ସେଥିପାଇଁ ସମସ୍ତେ ପ୍ରତିବାଦ ଇଏ କଲେ। ଆଉ
କେନ୍ଦୁଝରରୁ ରଣଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।